ନମସ୍କାର, ଘମାସାନକୁ ସ୍ୱାଗତ। ରାଜ୍ୟସଭା ନିର୍ବାଚନକୁ ଏହା ଭିତରେ 3 ଦିନ ହେଲାଣି, କିନ୍ତୁ ଚତୁର୍ଥ ଆସନର ଫଳାଫଳକୁ ନେଇ ଜାରି ରହିଛି ବୟାନବାଜି। ଦଳ ପ୍ରତି କୁଠାରଘାତ କରି କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକଙ୍କ ଘର ଆଗରେ ପ୍ରତିବାଦ ଜାରି ରଖିଛି ବିଜେଡି। ଗତକାଲି ବାଙ୍କି ବିଧାୟକଙ୍କ ବିରୋଧରେ ଗର୍ଜିଥିଲା ବିଜୁ ଛାତ୍ର ଓ ଯୁବ ଜନତା ଦଳ। ଆଜି ସୁବାସିନୀ ଜେନାଙ୍କ ଘର ସମ୍ମୁଖରେ କୁଶପୁତ୍ତଳିକା ଦାହ ସହ ପ୍ରତିବାଦ ଜଣାଇଛି ବିଜୁ ମହିଳା ଜନତା ଦଳ। ସେପଟେ କଂଗ୍ରେସରୁ ନିଲମ୍ବିତ 3 ବିଧାୟକଙ୍କ ସ୍ଥାନରେ ନୂଆ ନେତୃତ୍ୱ ଖୋଜିବା ଆରମ୍ଭ କରିଦେଇଛି ଦଳ। ତେବେ ପାର୍ଟି ଲାଇନ୍ ବାହାରେ ଯାଇ ଭୋଟ ଦେଇଥିବା ବିଧାୟକ ତାଙ୍କର ସ୍ପଷ୍ଟୀକରଣ ଗଣମାଧ୍ୟମ ରଖିବା ପରେ କାହିଁକି ଜାରି ରହିଛି ବୟାନବାଜି? କଂଗ୍ରେସ ନିଜ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ବିଜେଡି ବିଧାୟକଙ୍କୁ ଦିଆଯାଇଛି କାରଣ ଦର୍ଶାଅ ନୋଟିସ୍। କାହିଁକି ଥମିବାର ନାଁ ଧରୁନି କ୍ରସ୍ ଭୋଟିଂ ବିବାଦ? ବିଜେଡି ବିଧାୟକଙ୍କ ବିରୋଧରେ ପ୍ରତିବାଦ କରି ଦଳ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ବଢୁଛି କ୍ରସ୍ ଭୋଟିଂ ପାଲା। ଘମାସାନ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ବିଶ୍ୱଭୂଷଣ ମହାପାତ୍ର, ଆମ ସହିତ ସାମିଲ ହୋଇଛନ୍ତି ଜ୍ଞାନଦେବ ବେଉରା, ବିଜେପି ମୁଖପାତ୍ର। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜ୍ଞାନବାବୁ। ବିଶ୍ୱଭୂଷଣ ବାବୁ ଏବଂ ଜ୍ଞାନଦେବ ବାବୁ, ଆପଣଙ୍କୁ ଘମାସାନକୁ ସ୍ୱାଗତ। ବିଶ୍ୱଭୂଷଣ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। କଥା ହେଉଛି ଯେ ପାର୍ଟି ଲାଇନ୍ ବାହାରେ ଯାଇକି ଆପଣଙ୍କର ଦଳର 3 ଜଣ ବିଧାୟକ ଭୋଟ ଦେଲେ ଏବଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କୁହାଯାଉଥିବା ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ଏବଂ ଦିଲ୍ଲୀପ ରାୟ ମଧ୍ୟ ବିଜୟ ହାସଲ କଲେ ଏବଂ ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। କିନ୍ତୁ ବୟାନବାଜି ଜାରି ରହିଛି, ତୁ ତୁ ମେ ମେ ଜାରି ରହିଛି। ଏହାର ଭିତରେ ପିସିସି ସଭାପତି ଖୋଜୁଛନ୍ତି ଯେ ଯେଉଁ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି ତାଙ୍କ ସ୍ଥାନରେ ନୂଆ ନେତୃତ୍ୱ ଦିଆଯିବ, କିନ୍ତୁ ଗଞ୍ଜାମରେ ମଧ୍ୟ ପିସିସି ସଭାପତିଙ୍କୁ ବିରୋଧ କରାଯାଇଛି।
ଦେଖନ୍ତୁ, କ୍ରସ୍ ଭୋଟିଂ ଗଣତନ୍ତ୍ର ପାଇଁ ବିପଦ, ଭବିଷ୍ୟତ ପାଇଁ ବିପଦ, ସର୍ବଦା ବିପଦ। ଏ ଯେମିତି ଆପଣଙ୍କର ଦଳ ବଦଳ ଆଇନ ଆସୁଛି, ସେମିତି କ୍ରସ୍ ଭୋଟିଂ ଆଇନ ଆସିବା ନିହାତି ଆବଶ୍ୟକତା ରହିଛି। ଆଗରୁ କ'ଣ ହେଉଥିଲା, ଆପଣ ରାଜ୍ୟସଭା ପାଇଁ ଯଦି କୌଣସି ବିଧାୟକ ଭୋଟ ଦେଉଥିଲେ, ସେ କାହାକୁ ଭୋଟ ଦେଖାଉନଥିଲେ। ପରବର୍ତ୍ତୀ ସମୟରେ ସେଇଟା ଆସିଲା ଯେ ନାଇଁ, ଆପଣଙ୍କର ଦଳର ଜଣେ ଏଜେଣ୍ଟ ରହିବେ, ତାକୁ ଆପଣ ଭୋଟ ଦେଲା ପରେ ଦେଖେଇବେ। ଠିକ୍ ସେମିତି ଆ ବିରୁଦ୍ଧରେ ଗୋଟେ ଆଇନ ଆସିବାର ଆବଶ୍ୟକତା ରହିଛି, କାରଣ ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି ସେମାନେ ସର୍ବଦା ଦଳ ସାଙ୍ଗରେ ଧୋକାବାଜ କରୁଛନ୍ତି ଏବଂ ପ୍ରତ୍ୟେକଟି ସମୟରେ ଯେତେବେଳେ ଦଳ ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛି, ତାଙ୍କୁ ପ୍ରତ୍ୟେକ ସମୟରେ ପ୍ରୋଟେକ୍ସନ୍ ଦେଉଛି ଏବଂ ଦଳ ସାଙ୍ଗରେ ଯେଉଁମାନେ ବେଇମାନ କରୁଛନ୍ତି, ସେମାନେ ଯେକୌଣସି ଦଳର ହେଉନା କାହିଁକି, ସେ ବେଇମାନ। ସେ ଆଜି ଏ ଦଳ ସହିତ କଲେ, କାଲି ଭାରତୀୟ ଜନତା ପାର୍ଟି ସାଙ୍ଗ ଗଲେ ସେଠି କରିବେ, ବିଜୁ ଜନତା ଦଳକୁ ଗଲେ କରିବେ। ଗୋଟେ ବେଇମାନର କାମ ପ୍ରତ୍ୟେକଟି ସମୟରେ ବେଇମାନଗିରି କରିବା। ସେ ତେଣିକି ଯେକୌଣସି ବ୍ୟକ୍ତି ବିଶିଷ୍ଟ ହେଉଥାଉ ନା କାହିଁକି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଆମେ ଏଣ୍ଟାୟାର ପ୍ରୋସେସ୍ରେ ଯେତେବେଳେ ଆମର ମାତ୍ର 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଇମିଡ଼ିଏଟ୍ ତାଙ୍କ ଉପରେ ଆକ୍ସନ୍ ନିଆଗଲା। 24 ଘଣ୍ଟା 6 ଘଣ୍ଟା ଭିତରେ ତାଙ୍କ ଉପରେ ଆକ୍ସନ୍ ନିଆଯାଇକି 24 ଘଣ୍ଟା ଭିତରେ।
କିନ୍ତୁ ରମେଶ ଜେନା ଗୋଟେ ଅଭିଯୋଗ ଆଣିଲେ ଯେ 3 ଜଣ ନୁହଁ, 5 ଜଣ କ୍ରସ୍ ଭୋଟିଂ କରୁଛନ୍ତି, ଦଳୀୟ ନିଷ୍ପତ୍ତି ବାହାର ଦେଇଛନ୍ତି।
ବିଲକୁଲ, ଯେଉଁ ଆଲିଗେସନ୍ ଆସୁଛି 3 ଜଣ ନୁହେଁ 5 ଜଣ, ମୁଁ ତାକୁ କହିଥାନ୍ତି ସେ କଥା। ଆପଣ ଦେଖିବେ ବର୍ତ୍ତମାନ ଆମର କ୍ରସ୍ ଭୋଟିଂ ସମୁଦାୟ ସଂଖ୍ୟା ହେଉଛି 11, ବିଜେଡ଼ିର 8, କଂଗ୍ରେସର 3,
ବିଜେଡ଼ିର 6, ନିଲମ୍ବିତ 2।
ଆଜ୍ଞା, ଠିକ୍ ଅଛି। ସମୁଦାୟ ଭାରତୀୟ ଜନତା ପାର୍ଟି ଭୋଟ ପାଇଛି କେତେ? 35, 35, 70। ଦିଲ୍ଲୀପ ରାୟଙ୍କର 23, 70, 23, 93। 93ରୁ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା କେତେ ଅଛି? 79 ହେଉଛି ତାଙ୍କର ବିଧାୟକ, 3 ଜଣ ସ୍ୱାଧୀନ, 79 3 82, ଏବଂ ଏଠି 11 ହେଉଛନ୍ତି କେତେ? 82, 11, 93। ଏଠି ଆପଣଙ୍କର ଏରର ଆସୁଛି 0। ଯେତେବେଳେ ଏରର 0, ସେତେବେଳେ ଆପଣ କହିବେ ଯେ 3 ଜଣ ଜାଗାରେ 5 ଜଣ, 7 ଜଣ, 9 ଜଣ, 10 ଜଣ, ଏ କଥା ଗ୍ରହଣ କରାଯାଇପାରିବ ନାହିଁ। କାରଣ ମ୍ୟାଥମେଟିକ୍ସ ଆପଣଙ୍କର ହେଉଛି, ଆମର ହେଉଛି, 4.5 କୋଟି ଓଡ଼ିଆ ସମସ୍ତେ ଦେଖୁଛନ୍ତି, କଂଗ୍ରେସ କର୍ମୀ ସମସ୍ତେ ଦେଖୁଛନ୍ତି ଯେ ମ୍ୟାଥମେଟିକ୍ସ କହୁଛି ଯେ ଏଠି ଏରର 0। ଆପଣ କହିପାରିବେନି 3 ଜଣଙ୍କ ଜାଗାରେ 4 ଜଣ କ୍ରସ୍ ଭୋଟିଂ କରିନାହାନ୍ତି। ବିଜୁ ଜନତା ଦଳର ଯେଉଁ 8, ଆପଣଙ୍କର 6, 2, 8, 8 ଜାଗାରେ 9 ଜଣ କ୍ରସ୍ ଭୋଟିଂ କରିନାହାନ୍ତି, କି 8 ଜାଗାରେ 7 କ୍ରସ୍ ଭୋଟିଂ କରିନାହାନ୍ତି, କି ଆମର 3 ଜାଗାରେ 2 କ୍ରସ୍ ଭୋଟିଂ କରିନାହାନ୍ତି। ଏରର 0। କ୍ରସ୍ ଭୋଟିଂ କିଏ କିଏ କରୁଛି ଆଜ୍ଞା? ଗହମ ଗୋଟି ଗଣିତା। କ୍ରସ୍ ଭୋଟିଂ କିଏ କିଏ କଲା? ସମୁଦାୟ ସଂଖ୍ୟା 147, ହିସାବ ମିଳିଗଲା। ମୁଁ ଆପଣଙ୍କୁ ଏବେ ହିସାବ ଦେଲି ଯେ ଏତିକି ସଂଖ୍ୟା, ଏତିକି କ୍ରସ୍ ଭୋଟିଂ ହେଇଛି, ଏତିକି ଭୋଟ ଆଙ୍କ ଆଙ୍କ ପାଖକୁ ଯାଇଛି। ସମୁଦାୟ ଭୋଟ ଭିତରେ 31ଟା ଭୋଟ ପାଇଛନ୍ତି କିଏ?
କିଏ ଆପଣଙ୍କର ସନ୍ତୃପ୍ତ ମିଶ୍ର 23ଟା ଫାଷ୍ଟ ପ୍ରିଫରେନ୍ସ ଭୋଟ ପାଇଛନ୍ତି ଆମର ଦତ୍ତେଶ୍ୱର ହୋତା, ଏବଂ ଫାଷ୍ଟ ପ୍ରିଫରେନ୍ସ ଭୋଟ ପାଇଛନ୍ତି ଆପଣଙ୍କର ଦିଲ୍ଲୀପ ରାୟ 23ଟା, ଆଉ ଏ ଦୁଇ ଜଣ 35 35 ଭୋଟ ପାଇଛନ୍ତି। ଏଠି ଆଉ କ୍ରସ୍ ଭୋଟିଂ ବଢ଼ିବାର ପ୍ରଶ୍ନ କୋଉଠି ଆସୁଛି? କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା ବାରମ୍ବାର ପ୍ରଶ୍ନ ଉଠୁଛି, କିଛି କିଛି କଥା ଯେ ଯେତେବେଳେ ସେ ବାବୁ ଦଳରେ ଥିଲେ ଏବଂ ଯେତେବେଳେ ଦଳରେ ଥିବା ସମୟରେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଆମ ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି, ଦଳର ବହୁ ନେତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। କିନ୍ତୁ ସେ ସମୟରେ ଯେଉଁ ନେତା ଆକ୍ସନ୍ ନେଉଥିଲେ ପ୍ରଦୀପ ପାଣିଗ୍ରାହୀ, ସେ ବାବୁ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗଲେ ଏବଂ ଆପଣ ସେଇ ଭୋଟଟା ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆସି କହିବେ ଯେ ମୁଁ ରିଭେଞ୍ଜ ନେଲି, ଆକୁ ଆଜ୍ଞା ଲୋକ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି। କାରଣ ସେଇ ବାବୁ ବିଜୁ ଜନତା ଦଳରେ ଥିଲାବେଳେ ଆପଣଙ୍କ ଉପରେ ଆକ୍ସନ୍ ହେଉଥିଲା, ଆପଣଙ୍କ ଉପରେ ଆକ୍ସନ୍ ହେଉଥିଲା। ସେ ବାବୁ ଭାରତୀୟ ଜନତା ପାର୍ଟି ଗଲା ପରେ ଆପଣଙ୍କର ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ଯେହେତୁ ଦିଲ୍ଲୀପ ରାୟ, ଆପଣ କହିପାରନ୍ତି ଯେ ଦିଲ୍ଲୀପ ରାୟ ଆପଣଙ୍କର କ'ଣ ସ୍ୱାଧୀନ କ୍ୟାଣ୍ଡିଡେଟ୍, କିନ୍ତୁ ଦିଲ୍ଲୀପ ରାୟକୁ ଯଦି ସ୍ୱାଧୀନ କ୍ୟାଣ୍ଡିଡେଟ୍ କୁହାଯିବ ଯଦି ତାହେଲେ ଲୋକ ହସିବେ। ଯଦି ଆପଣ ସେଇଭଳି ଭାବରେ ଆକୁ କହିବେ ସ୍ୱାଧୀନ କ୍ୟାଣ୍ଡିଡେଟ୍ କାହାକୁ, ଯିଏ ନିର୍ବାଚିତ ହେଇକି ଗଲେ ରେଳମନ୍ତ୍ରୀ ହେଇଛନ୍ତି, ଏସବୁ ଜିନିଷ ଗ୍ରହଣ କରାଯିବନି। କୋଉଠି ନା କୋଉଠି ଦିଲ୍ଲୀପ ରାୟ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ କନେକ୍ଟେଡ୍, ୱେଲ୍ କନେକ୍ଟେଡ୍। ଆପଣ 2-3 ଜଣ ବିଧାୟକ ଅଛନ୍ତି, କିଏ ମାହାଙ୍ଗାର ବିଧାୟକ, ଆପଣ କହିବେ ସ୍ୱାଧୀନ କ୍ୟାଣ୍ଡିଡେଟ୍, କ'ଣ ଲୋକ ବୁଝିବା, ଏଇଟା କ'ଣ ବୁଝିବା ସାପେକ୍ଷ, ଗ୍ରହଣ ସାପେକ୍ଷ?
ଠିକ ଅଛି, ମୁଁ ଟିକେ ଜ୍ଞାନଦେବ ବେହେରାଙ୍କ ପାଖକୁ, ଜ୍ଞାନଦେବ ବେହେରା ଅଛନ୍ତି ଫୋନ୍ ଲାଇନ୍ରେ।
ନରସିଂହପୁର ବିଧାୟକଙ୍କୁ କହିବେ ସ୍ୱାଧୀନ ବିଧାୟକ।
ଜ୍ଞାନବାବୁ, ସ୍ୱାଗତ ଆପଣଙ୍କୁ। ଯେ 3 ଦିନ ବିତିଗଲାଣି ଏ ଭିତରେ, 16 ତାରିଖରେ ନିର୍ବାଚନ ହେଇଥିଲା, ଆଜି 19 ତାରିଖ, ତେଣୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି ହଲଚଲ ଚାଲିଛି। ଦଳୀୟ ଲାଇନ୍ ବାହାରେ ଯେଉଁ ଭୋଟ ଦେଇଛନ୍ତି କଂଗ୍ରେସର ବା ବିଜେଡ଼ିର, ତାଙ୍କ ଦଳ ଭିତରେ ଚାଲିଛି ବୟାନବାଜି ଚାଲିଛି। କଥା ହେଉଛି ବିଜେପି ସବୁ ଜିନିଷକୁ ପାଖରୁ ଦେଖୁଛି, ବିଜେପି ପ୍ରକୃତରେ ଏ ଘଟଣାରେ କ'ଣ ଦେଖୁଛି, କାହିଁକି ବିଜେପି ଘଟଣା ନୀରବ ରହିଛି?
ନାଇଁ, ଆମର ଆଦେହରେ ମୁହଁ ଖୋଲିବାର କିଛି ଆବଶ୍ୟକତା ନାହିଁ ବିଭୂତି ବାବୁ, କାରଣ ଏଥିରେ ତାଙ୍କ ଦଳୀୟ କଥା, ତାଙ୍କର ଦଳର ଏଇଟା ଆଭ୍ୟନ୍ତରୀଣ ବ୍ୟାପାର। ଦଳର ଦଳପତି ତାଙ୍କର ଦଳର ସମସ୍ତ ବିଧାୟକମାନଙ୍କୁ ଏକାଠି ରଖିପାରିଲେ କି ନାହିଁ, ତାଙ୍କର ବ୍ୟବସ୍ଥା ଭିତରେ ଆଲୋଚନା ହେଲା କି ନାହିଁ, ସେଟା ବିଭିନ୍ନ ଦଳର ବିଭିନ୍ନ ବ୍ୟବସ୍ଥା ଅଛି। ତେଣୁ ତାଙ୍କ ଦଳର ନୀତି ନିୟମକୁ ମାନିବା ଦାୟିତ୍ୱ ହଉଛି ତାଙ୍କ ଦଳର ଭୋଟର ମାନଙ୍କର ଦାୟିତ୍ୱ। ମୁଁ ଏ କଥା ମନା କରୁନାହିଁ। ଏ କଥା ଯୋଉଟା ସାନ ଭାଇ କହୁଥିଲେ ଯେ ଆଇନ ଆସୁ, କାହିଁକିନା ପ୍ରକୃତରେ ବି ବର୍ତ୍ତମାନ ସୁଦ୍ଧା ଆସିନି। ନହେଲେ ତାହେଲେ ତ ବିଧାନସଭାରେ ଯେମିତି କିଏ ନେତା ହବ, ଯେମିତି ରାଜ୍ୟପାଳଙ୍କୁ ଲେଖିଦେଲା ଭଳିଆ ସେମିତି ଇଲେକ୍ସନ କମିଶନ ଲେଖିଦିଅନ୍ତେ ଯେ ଆମର ଏତିକି ଭୋଟ, ଆମର ଏତିକି ଲୋକ ଜିତିବେ, ତାଙ୍କର ଏତିକି ଭୋଟ, ସିଏ ତାଙ୍କର ଜିତିବେ। କିନ୍ତୁ ଏଇଟା ଯେହେତୁ ଭୋଟର ଅଛନ୍ତି, ଭୋଟରର କୌଣସି ତାଙ୍କୁ ଶୃଙ୍ଖଳା ଭିତରେ ରଖାଯାଇ ନାହିଁ, ଯେ ହୁଇପ୍ ବୋଲି ଗୋଟେ ଶବ୍ଦ ନାହିଁ। କେବଳ ଯେତେବେଳେ ସନ୍ଧି ହଉଥିଲେ ଇଏ କାହାକୁ ଦେଲା, ସିଏ ତାକୁ ଦେଲା, କୁହାଗଲା ଏଜେଣ୍ଟ ସିଷ୍ଟମରେ ଜଣେ ଦେଖିପାରିବ କିଏ ଭୋଟ ବିରୁଦ୍ଧରେ ଦେଲା ବା ସପକ୍ଷରେ ଦେଲା। ଏତେ କ୍ରସ୍ ଭୋଟିଂ ଶବ୍ଦଟା ଉଚ୍ଚାରଣ ହୋଇପାରିବ ନାହିଁ, ସେଟା ଗୋଟେ ମାନେ ନାରେଟିଭ ଶବ୍ଦ। କିନ୍ତୁ ବର୍ତ୍ତମାନ କଥା ହଉଛି ତାଙ୍କର ଯୋଉ ଦୁଇ ଦଳ ଭିତରେ ଯୋଉ ଚାଲିଛି ତୁ ତୁ ମେ ମେ, ଧରନ୍ତୁ ମୁଁ ଗୋଟେ ଶବ୍ଦ ଆଜି କହୁଛି ବିଭୂତି ବାବୁ, ଗତକାଲି ମାନେ ରାଜ୍ୟ ସଭାପତି କଂଗ୍ରେସର କିଛି ବିଧାୟକଙ୍କୁ ନେଇକରି ବାଚସ୍ପତିକି ଭେଟିଲେ ଏବଂ 2 ଜଣ ବିଧାୟକଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଲେଖିଲେ, ରମେଶ ବାବୁଙ୍କର ଲେଖିଲେନି। ମୁଁ ଭାବୁଛି ଆ ଦେହରେ କଣ ହଉଛି ମୁଁ କିଛି ବୁଝିପାରୁନି। ରମେଶ ବାବୁ କାଲି ପ୍ରେସ କନଫରେନ୍ସ କରି, ଆପଣଙ୍କ ମିଡିଆ ବି ଆପଣ ଶୁଣିଥିବେ, ଲମ୍ବା ପ୍ରେସ କନଫରେନ୍ସ କରିକିରି ଗୁଡିଏ ବିଷୋଦ୍ଗାର କଲେ। ତେଣୁ ଏଥିରେ ମୁଁ ଭାବି ପାରୁନି ଗୋଟେ ଦଳୀୟ ଶୃଙ୍ଖଳା ବା ଦଳୀୟ ନୀତି ଅନୁଶାସନର ବ୍ୟବସ୍ଥା ଭିତରେ ଅଛନ୍ତି ସେମାନେ। ତେଣୁ ଯିଏ ଯେମିତି ଚାହୁଁଛି ସେ ସେମିତି କହୁଛି। କାହିଁକି ତାହେଲେ ଭକ୍ତ ବାବୁ 2 ଜଣଙ୍କ ପାଇଁ ମାଗିଲେ ତାଙ୍କର ସିଟ୍ ସମାପ୍ତ କରିଦିଆଯାଉ, ତାଙ୍କୁ ବିଧାନସଭାରେ ବରଖାସ୍ତ କରିଦିଆଯାଉ, କିନ୍ତୁ ରମେଶ ଜେନା କୁଆଡେ ଗଲେ? ତ ଇଏ ଯୋଉ ଡବଲ ଷ୍ଟାଣ୍ଡାର୍ଡ କଥା, ଏଥିରେ ମୁଁ ଭାବୁଛି ଖୁଣ୍ଟ ବି ହଲୁଛି, ପଘା ବି ଛିଡୁଛି, ଏଠି ଖୁଣ୍ଟ ବି ନାହିଁ ସ୍ଥିର। କାରଣ ରମେଶ ବାବୁଙ୍କ ପାଇଁ କାହିଁକି ନୀତି ନିଷ୍ପତ୍ତି ନେଇପାରିଲେନି? କଣ ଭୟ ଆସିଲା? ରମେଶ ବାବୁ କାହିଁକି କହିଲେ ତାଙ୍କ ପୁଅ କ୍ରସ୍ ଭୋଟିଂ କରିଛନ୍ତି? ଏ ବିଷୟଟାକୁ ମଧ୍ୟ ବୁଝିବା
ନିଶ୍ଚିତ ଭାବରେ ଜ୍ଞାନବାବୁ, ସେ ବିଷୟରେ ମଧ୍ୟ ଉତ୍ତର ଚାହିଁବି ବିଶ୍ୱଭୂଷଣ ବାବୁଙ୍କଠୁ, କିନ୍ତୁ ତା ପୂର୍ବରୁ ଆମ ସହିତ ସାମିଲ ହୋଇଛନ୍ତି ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ। ସୁଦର୍ଶନ, ଆପଣ ସ୍ୱାଗତ। ସୁଦର୍ଶନ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? 3 ଦିନ ଭିତରେ ହେଇଗଲାଣି ଏବଂ ବିଜୁ ଜନତା ଦଳ 3 ଜଣ, କଂଗ୍ରେସ 3 ଜଣଙ୍କୁ ନିଲମ୍ବିତ କଲା, ବିଜୁ ଜନତା ଦଳ 6 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଆସନ୍ତାକାଲି ଭିତରେ ତାଙ୍କୁ ଉତ୍ତର ଦେବା ପାଇଁ କୁହାଯାଇଛି। ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ସେ ବାବଦରେ କିଛି ବିଜୁ ଜନତା ଦଳ ସ୍ପଷ୍ଟ କରିନି। କିନ୍ତୁ ଏହା ଭିତରେ ବିଜୁ ଜନତା ଦଳର ବିଭିନ୍ନ ୱିଙ୍ଗ, ଆପଣ ଯୁବ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ ବା ମହିଳା କଥା କୁହନ୍ତୁ, ସେମାନେ ବିଧାୟକଙ୍କ ବିରୋଧରେ ପ୍ରତିବାଦ ଜାରି ରଖିଛନ୍ତି। ତ ଇଏ ବର୍ତ୍ତମାନ କ'ଣ ସୂଚନା ଦେଉଛି ଏବଂ କଂଗ୍ରେସର ଯେଉଁ ସ୍ଥିତି ଅଛି ଆପଣ ଲକ୍ଷ୍ୟ କରୁ, ଯେଉଁ କଥା ଜ୍ଞାନବାବୁ କହୁଥିଲେ ଯେ।
ଯେ ତିନି ଜଣଙ୍କୁ ନିଲମ୍ବିତ କରାଗଲା, କିନ୍ତୁ ଦୁଇ ଜଣଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ପାଖରେ ଲେଖାଯାଇଛି ବା ଅନୁରୋଧ କରାଯାଇଛି। ତ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଏ ପାଲା କାହିଁକି?
ଦେଖନ୍ତୁ, ଏ ଯେଉଁ ପାଲା ହେଇଛି, ଏଇ ଯେଉଁ କ୍ରସ୍ ଭୋଟିଂ ହେଲା, ଏଇଟା ଗଣତନ୍ତ୍ରର ପରିପନ୍ଥୀ, ସୁସ୍ଥ ଗଣତନ୍ତ୍ରର ସଂକେତ ଜମା ନୁହଁ। ଆମେ ଏବର ପିଢ଼ି ଜେନ୍ ଜି ବା ଭବିଷ୍ୟତ ପିଢ଼ିକି ଆମେ କି ବାର୍ତ୍ତା ଦେବାକୁ ଚାହୁଁଛୁ? ଯେଉଁ ଅଧିକାଂଶ ଏଥିରେ ୟଙ୍ଗ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ତାଙ୍କର ବାପାଙ୍କର କି ଯିଏ ସମ୍ପର୍କୀୟ ତାଙ୍କ ଦ୍ୱାରା ଏତେ ପ୍ରଲୋଭିତ ହେଲେ, ଏତେ ପ୍ରଭାବିତ ହେଲେ, ଶେଷକୁ କ୍ରସ୍ ଭୋଟିଂ ତ କଲେ କଲେ, ପରେ ଆସିକିରି ସବୁ ନୀତି ବାକ୍ୟ ଶୁଣାଉଛନ୍ତି ବାହାରେ ଯେ ଆମେ ଏଇଟା ଅମୁକ ବିଜୁ ଆଦର୍ଶ, କିଏ ଇଏ ଆଦର୍ଶ, ବିଭିନ୍ନ କଥା କହୁଛନ୍ତି ଲୋକଙ୍କର, କର୍ମୀଙ୍କର। ସେସବୁ କହିବାର ମାନେ କ'ଣ? ଏଥିରେ ମୂଲ୍ୟ କ'ଣ ଅଛି? କଥାଟା ହେଉଛି ଯେ ଏକରେ ତ ସରକାରୀ ଦଳ ପ୍ରୋତ୍ସାହିତ କଲେ ଘୋଡ଼ା ବେପାର କରିବା ପାଇଁ। ପ୍ରଥମେ ବିଜେଡିର ଦୁଇ ଜଣ କ୍ୟାଣ୍ଡିଡେଟ୍, ଜଣେ ଅଫିସିଆଲ ଆଉ ଜଣେ ନନ୍ ଅଫିସିଆଲ କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କଲେ ନବୀନ ବାବୁ। ପରବର୍ତ୍ତୀ ଅବସ୍ଥାରେ ବିଜେପି ଦୁଇ ଜଣ ଅଫିସିଆଲ ଆଉ ଜଣେ ଅନଅଫିସିଆଲ ସ୍ୱାଧୀନ ପ୍ରାର୍ଥୀଙ୍କୁ ଘୋଷଣା କଲେ। ଦିଲ୍ଲୀପ ରାୟ କେତେବେଳେ ବିଜେପିରୁ ଇସ୍ତଫା ଦେଲେ, କେତେବେଳେ ଜଏନ୍ କଲେ, ସ୍ୱାଧୀନ ପ୍ରାର୍ଥୀ ହେଲେ, ସେଇଟା ଲୋକ, ସାଧାରଣ ଲୋକ ଜାଣିପାରିଲେନି। ତେଣୁ ଦିଲ୍ଲୀପ ରାୟ ତ ଆଗରୁ ବିଜେପିରେ ଥିଲେ, ଆମେ ଇସ୍ତଫା ଦେବାର କେବେ ଜାଣିନୁ। ତେଣୁ ସିଏ ଯାଉ, ସିଏ ରାଜନୈତିକ ଗୋଟେ ଗୋଟି ଖେଳିଲେ ଏବଂ ଏଇଟା ଗୋଟେ ତାଙ୍କର ଷ୍ଟ୍ରାଟେଜି ଯେ to win over opposition votes, opposition vote। କିନ୍ତୁ ଗଣତନ୍ତ୍ରର ସେଇଟା ପରିପନ୍ଥୀ, ସେଇଟା ମାନେ ହର୍ସ ଟ୍ରେଡିଂ ପାଇଁ ସୁଯୋଗ ତିଆରି କଲା। ସିଏ କିଏ ପଇସା ଦ୍ୱାରା ହଉ, କିଏ ଭୟଭୀତ ହଉ, କି ସିବିଆଇ, ଇଡି କି ଅନ୍ୟ କୌଣସି କଥା ହଉ, ବିଭିନ୍ନ କାରଣ ପାଇଁ ଲୋକ ପ୍ରଲୋଭିତ ହୁଅନ୍ତି। ଆଉ ସେମାନଙ୍କୁ 2029 ନିର୍ବାଚନକୁ ଯେତେବେଳେ ଏରିଆକୁ ଯିବେ, ଲୋକ ପଚାରିବେ, ଆପଣଙ୍କୁ ଆମେ ଏଥିପାଇଁ କ'ଣ କ୍ରସ୍ ଭୋଟିଂ କରିବା ପାଇଁ ଦେଇଥିଲୁ? ସେତେବେଳେ ଆଉ ଆଦର୍ଶ କଥା ବାହାରିବନି। ଅନ୍ୟ ପକ୍ଷରେ
ସେମାନେ ତ କହୁଛନ୍ତି ଆମର ମୁଖ୍ୟ ବିରୋଧୀ ଥିଲା କଂଗ୍ରେସ, ଆମେ କଂଗ୍ରେସ ସହିତ ଲଢୁଥିଲୁ।
ନାଇଁ, ମୁଁ ସେଇ କଥାକୁ ଆସୁଛି। ଯୋଉ ବିଜେଡି ସୋ କଲ୍ଡ ଇକ୍ୱିଡିଷ୍ଟାନ୍ସ କଥା କହୁଥିଲା, ସଡନଲି କଂଗ୍ରେସକୁ କୋଉ ଭଳି ଆବିଷ୍କାର କଲା ଏବଂ କଂଗ୍ରେସ କୋଉ ଭଳି ଆବିଷ୍କାର କଲା ଯେ ବିଜେଡି ଗୋଟେ ମାନେ ସେକୁଲାର ଦଳ, ଇଏ ଧର୍ମ ନିରପେକ୍ଷ ଦଳ ହିସାବରେ। ତେଣୁ ଏଇଟା ବି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇଛି। ଏକରେ ରାଜନୈତିକ ଭାବରେ ଆପଣ ମିଳିତ ଭାବରେ ଗୋଟେ ପ୍ରାର୍ଥୀ, ଆପଣ ପ୍ରାର୍ଥୀ ଆହୁରି ଭଲ ପ୍ରାର୍ଥୀ ବି ଦେଖିପାରିଥାନ୍ତେ କି ଅନ୍ୟ କୌଣସି ଆଗରୁ, ମାନେ କହିବା ଅର୍ଥ ସର୍ବସାଧାରଣଙ୍କ ଜାଗାରେ ଆପଣ ଦୁଇ ପାର୍ଟି ବୈଠକ କରିକିରି ଇନ୍ ପ୍ରେଜେନ୍ସ ଅଫ୍ ମିଡ଼ିଆ ଆଲୋଚନା କରିଥାନ୍ତେ ଯେ ଆମେ ଏଇ କଥା ପାଇଁ ଏଇ ପଏଣ୍ଟରେ ପ୍ରାର୍ଥୀ ବାଛୁଛୁ, ଆଙ୍କୁ ପ୍ରାର୍ଥୀ କରିଛୁ। ସଡନଲି ସେ ଯେଉଁ ପ୍ରାର୍ଥୀ କଲେ ତାଙ୍କୁ କଂଗ୍ରେସର କିଛି ଲୋକ ଗ୍ରହଣ କରିପାରିଲେନି, ଏପଟ ବିଜେଡିର କିଛି ଲୋକ ବି ଗ୍ରହଣ କରିପାରିଲେ, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ପ୍ରତିକ୍ରିୟାରେ ଆସିଛି ଯେ କମନ ପ୍ରାର୍ଥୀ ହେଲେ। ଆଉ କାଲି ହଠାତ୍ ଦେଖିଲା ବେଳୁ ଭକ୍ତ ବାବୁ ଦି ଜଣଙ୍କୁ ନିଲମ୍ବିତ କରିବା ପାଇଁ ବାଚସ୍ପତି କି ଲେଖୁଛନ୍ତି ଅନଆଟାଚ କରିବା ପାଇଁ, କିନ୍ତୁ ରମେଶ ଜେନା କୁଆଡ଼େ ଗଲେ? ସିଏ ବି କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ଉପରେ କାହିଁକି ଆକ୍ସନ ହବନି? ତେଣୁ ଏଇଟା ବି ଅନେକ ପ୍ରଶ୍ନ ଉଠାଉଛି। ତାମାନେ ଡରିଗଲେ ରମେଶ ଜେନାଙ୍କୁ ବା କଂଗ୍ରେସ ଦଳର ରାଜନୈତିକ ଦୁର୍ବଳତା, ସାଙ୍ଗଠନିକ ଦୁର୍ବଳତା ଜଣାପଡ଼ୁଛି। ଦୁଇ ବିରୋଧୀ ଦଳ କଂଗ୍ରେସ ବିଜେଡି ସାଙ୍ଗଠନିକ ଭାବରେ ବର୍ତ୍ତମାନ ସେମାନେ ମାନନ୍ତୁ କି ନ ମାନନ୍ତୁ ଦୁର୍ବଳ ସ୍ଥିତିରେ ଅଛନ୍ତି ଓଡ଼ିଶାରେ। ଆଉ ଅନେକ ଦଳୀୟ ନେତା କର୍ମୀ ଦଳ ଛାଡ଼ିକିରି ବିଜେପି ଆଡ଼କୁ ଆକର୍ଷିତ ହେଉଛନ୍ତି। ଏଇଥିପାଇଁ ଏକରେ ଶାସକ ଦଳ ଆଗରୁ ବିଜେଡି ଆଡ଼କୁ ଆକର୍ଷିତ ହେଉଥିଲେ 24 ବର୍ଷ ଧରିକି, ଏବେ ବିଜେପି ଆଡ଼କୁ ଯିବେ। ତେଣୁ ଆସ୍ତେ ଆସ୍ତେ ବିଜେପି ଶକ୍ତିଶାଳୀ ହେଉଛି, ଏ ଦଳ ବିଜେଡି ଏବଂ କଂଗ୍ରେସ ଦଳ।
ଠିକ୍ ଅଛି। ବିଶ୍ୱଭୂଷଣ ବାବୁ, ଯେଉଁ କଥା ଜ୍ଞାନବାବୁ କହୁଥିଲେ ଏବଂ ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ ଯେ ଯଦି ତିନି ଜଣ ବିଧାୟକ ପାର୍ଟି ଲାଇନ୍ ବାହାରେ ଯାଇ ଭୋଟ ଦେଇଛନ୍ତି, ତାହେଲେ ଦୁଇ ଜଣଙ୍କୁ କାହିଁକି ସଭ୍ୟପଦ ରଦ୍ଦ କରିବା କଥା ଉଠୁଛି, ବାଚସ୍ପତିଙ୍କ ପର୍ଯ୍ୟନ୍ତ କଥା ଯାଉଛି, ରମେଶ ଜେନାଙ୍କ କ୍ଷେତ୍ରରେ କାହିଁକି ଉଠୁନି, ସେଠି ପିସିସି ସଭାପତି କାହିଁକି ରମେଶ ଜେନାଙ୍କ ନାଁ ନେଉନାହାନ୍ତି? ଇଏ ପ୍ରକୃତରେ ନୀତି କ'ଣ? ଇଏ କେଉଁ ନୀତି? ଦଳର ନୀତି କ'ଣ? ଏଥିରେ ସ୍ପଷ୍ଟ ଜଣାପଡ଼ୁଛି, ଲୋକଙ୍କ ମନରେ ଧାରଣା ହେଉଛି, ବାର୍ତ୍ତା ଯାଉଛି ରମେଶ ଜେନାଙ୍କ କ୍ଷେତ୍ରରେ ଗୋଟେ କଥା, ଏ ଦୁଇ ଜଣଙ୍କ ସୋଫିଆ କ୍ଷେତ୍ରରେ ଏବଂ ଦାଶରଥୀଙ୍କ କ୍ଷେତ୍ରରେ ଆଉ ଗୋଟେ କଥା।
ଶୁଣନ୍ତୁ, ବହୁତ ଗୁଡ଼ିଏ ଆଲିଗେସନ୍ ଅଛି, ମୁଁ ଗୋଟେ ଗୋଟେ କରି କହିବି। ଯେଉଁ କଥା ବିଜେପି ମୁଖପାତ୍ର କହୁଥିଲେ ଯେ ଯଦି ଆଇନ ଆସିଯାଏ କେଉଁଟା ଆପଣଙ୍କର ହର୍ସ ଟ୍ରେଡିଂକୁ ନେଇକି, ତାହେଲେ ଭୁଲ ହେବ। କିନ୍ତୁ ଯେଉଁଥିପାଇଁ ମୁଁ ତାଙ୍କୁ କହି ରଖିବା ପାଇଁ ଚାହୁଁ, କହୁଛି, ସେ କଥା ଆଇନ କଥା ମୁଁ କହୁଥିଲି, ସେ ଆଇନ ଉପରେ ଟିକେ କୁଠାବୋଧ କରୁଥିଲେ।
ନାଇଁ, horse trading କଥା, ହଁ।
କିନ୍ତୁ ଯେତେବେଳେ ସମ୍ବିଧାନ ପ୍ରଣେତା ସମ୍ବିଧାନକୁ ତିଆରି କଲେ, ସେ ସମୟରେ ଗୋଟେ ବଡ଼ କଥା କହିଥିଲେ ଆମ୍ବେଦକର ଯେ ଯଦି ଆମର ନିୟତ ଖରାପ ରହିବ, ତାହେଲେ ସମ୍ବିଧାନ ଗଣତନ୍ତ୍ର ଯେତେ ଶକ୍ତିଶାଳୀ ହେଉନା କାହିଁକି, ଗଣତନ୍ତ୍ର ସୁଦୃଢ଼ ହେଇପାରିବ ନାହିଁ।
ଆମର ନିୟତ ଠିକ ରହିବା ଦରକାର। ଆମର ନିୟତ ରହିଲା ଯେ ଆମେ ଏଠି ଘୋଡ଼ା ବେପାର କରିବୁ, ତାଙ୍କ ପାଖରେ ସଂଖ୍ୟା ନାହିଁ। ଭାରତୀୟ ଜନତା ପାର୍ଟି ପାଖରେ ଆଜି ଯେଉଁ ଅବସ୍ଥା, ଯେଉଁ ବିଶୃଙ୍ଖଳା, ତାଙ୍କର ମନ୍ତ୍ରୀ ପଦ 6ଟା 7ଟା ଫିଲ୍ଅପ୍ କରିପାରୁନାହାନ୍ତି, ତାଙ୍କର ଆପଣଙ୍କର କର୍ପୋରେସନ ବାଣ୍ଟି ପାରୁନାହାନ୍ତି, କିଛି ହେଇପାରୁନି ରାଜ୍ୟରେ। ରାଜ୍ୟରେ ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ ସବୁ ଦାୟିତ୍ୱ ଜଣଙ୍କ ପାଖରେ। ଏମିତି ଅବସ୍ଥା ଆମେ ସାରା ଭାରତ ବର୍ଷରେ କୌଣସି ରାଜ୍ୟରେ ପାଇପାରିବୁନି। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯଦି ଚାହିଁବ ଯେ ଆମେ କେବଳ ନିର୍ବାଚନ ସର୍ବସ୍ୱ ହବୁ, ଆମେ କେବଳ କୃଷି ସର୍ବସ୍ୱ ହବୁ, କେବଳ ହର୍ସ ଟ୍ରେଡିଂ କରିବୁ, ରାଜନୀତି କରିବୁ, ଚୌକିରେ ବସିବୁ, ତାହେଲେ ଏସବୁ ଜିନିଷ ଗଣତନ୍ତ୍ରରେ ଲିପିବଦ୍ଧ ହେଇକି ରହିବ। ଆପଣ ଆଉ କିଛି କଥା କହୁଥିଲେ ଯେ ରମେଶ ଜେନାଙ୍କ କଥା, କାହିଁକି ରମେଶ ଜେନାକୁ ଏକ୍ସକ୍ଲୁଡ କରାଯାଉଛି। ଦେଖନ୍ତୁ, ରମେଶ ଜେନା ଯେହେତୁ ଜଣେ ସିନିୟର ଲିଡର, ସିନିୟର ଲିଡରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏସବୁ ଜିନିଷ, ଆପଣ ବାରମ୍ବାର ଗୋଟେ କଥା କହୁଥିଲେ ଯେ ପିସି ସଭାପତି ଡରିଗଲେ କି? ଡରିବାର ପ୍ରଶ୍ନ ଉଠୁନି। ରାହୁଲ ଗାନ୍ଧୀଙ୍କର ସ୍ଲୋଗାନ "डरो मत, आपकी साथ କଂଗ୍ରେସ ପାର୍ଟି खड़ी है"। କଂଗ୍ରେସ ଦଳ ପ୍ରତ୍ୟେକଟି ସମୟରେ ଗୋଟେ କର୍ମୀଙ୍କ ସାଥିରେ ମଧ୍ୟ ଛିଡ଼ା ହେଇଛି। ଆଉ ଇଏ ହେଉଛନ୍ତି ପିସି ସଭାପତି। ଏସବୁ ଶବ୍ଦ ଉଚିତ ବ୍ୟବହାର କରିବା ଉଚିତ ନୁହେଁ। ଏଠି କୌଣସି ବ୍ୟକ୍ତି ବିଶେଷ, କଂଗ୍ରେସର କର୍ମୀ କେହି ଡରି ନାହାନ୍ତି। ମୂଳ କଥା ହେଉଛି, ଯେତେବେଳେ ଜଣେ ସିନିୟର ଲିଡର, ଯେତେବେଳେ ତାଙ୍କ ଉପରେ ଆକ୍ସନ ନିଆଯିବ, ବିଜୁ ଜନତା ଦଳ ତ ଏପର୍ଯ୍ୟନ୍ତ କେବଳ ତାଙ୍କ ଉପରେ ଶୋକଜ ନୋଟିସ୍ କରିଛି, ତାଙ୍କ ଉପରେ ଆକ୍ସନ ନେବା ପାଇଁ ସାହସ ଜୁଟାଇ ପାରୁନି। କିନ୍ତୁ କଂଗ୍ରେସ ଦଳ ଗୋଟେ ନ୍ୟାସନାଲ ପାର୍ଟି, ଡିସିସନ ନ୍ୟାସନାଲ ଡିସିସନକୁ ଡିସିସନ ସମସ୍ତେ ବସିକି ମିଶିକି ନେବେ। ଗୋଟେ highest democratic political party Congress ଦଳ, ଡିସିସନ ନେବାରେ ଟିକେ ସମୟ ସାପେକ୍ଷ ଏବଂ ଡିସିସନ ମଧ୍ୟ ନିଆଯିବ। ଜଣେ ସିନିୟର ଲିଡର ଉପରେ ଇମିଡିଏଟ ଡିସିସନ ନେବା ସମୟ ସାପେକ୍ଷ କି ସୁବିଧା ସାପେକ୍ଷ ନୁହେଁ, କିନ୍ତୁ 100% ଡିସିସନ ନିଆଯିବ।
ଠିକ ଅଛି। ଠିକ ଅଛି। ସମୟ କମ ଅଛି, ମୋ ସହିତ ଅନ୍ୟ ଜଣ। ଜ୍ଞାନ ବାବୁ, ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ କିଛି ସମୟ ପୂର୍ବରୁ, ପ୍ରକୃତରେ ଇଏ କ'ଣ ବାର୍ତ୍ତା ଦେଉଛି ଗଣତନ୍ତ୍ରରେ, ଯେତେବେଳେ ଯୁବ ବିଧାୟକମାନେ ଏଭଳି ଭୋଟିଂ କରୁଛନ୍ତି ଏବଂ ଇଏ ପ୍ରକୃତରେ ପରବର୍ତ୍ତୀ ପିଢ଼ି ପାଇଁ କ'ଣ ବାର୍ତ୍ତା ଦେଉଛି ଗଣତନ୍ତ୍ରରେ? ଇଏ ଗଣତନ୍ତ୍ର
ଆଉ ଗୋଟେ କଥା ମୁଁ ଟିକେ ଆଡ୍ କରିଦେବି।
କଣ୍ଟ୍ରୋଭର୍ସିଆଲ କଥାରେ କହୁଛି। ସିଏ ତ ମାନେ ବୋଧେ ରାଜନୀତିରେ, ମୁଁ ଜାଣିନି, ମୋ ଛୁଆ ଭାଇଟାକୁ ତ ମୁଁ ଦେଖୁଛି, ସେ ଖୁବ କମ ଦିନ ତାଙ୍କ ରାଜନୀତି। ମୁଁ ଯଦି ତାଙ୍କୁ ପଚାରିବି, ତାଙ୍କ ପାଖରେ ସଂଖ୍ୟା ଥିଲା ଯେତେବେଳେ ସ୍ୱର୍ଗତା ପଟ୍ଟନାୟକ, ଜାନକୀ ପଟ୍ଟନାୟକର ସହଧର୍ମିଣୀ 97 ମସିହାରେ ନିର୍ବାଚନ ଲଢିଥିଲେ, ସେ ପୁରା ଆମ ଦଳରୁ 5 ଜଣଙ୍କୁ କ୍ରସ୍ ଭୋଟିଂ କରିକି ନେଇଥିଲେ ତାଙ୍କ ଜ୍ୱାଇଁଙ୍କ ଜରିଆରେ। ଏ ଶବ୍ଦ କେମିତି, ଯେମିତି ଯୋଉ ଗୋଦରିଲ ତୋ ଗୋଡକୁ ଦେଖେ, ଏ ଶବ୍ଦଟା କାହିଁକି ସେ ଉଚ୍ଚାରଣ କରୁଛନ୍ତି ବାରମ୍ବାର? ଛୋଟ ପିଲା ହେଇକିରି ବାରମ୍ବାର ଷ୍ଟୁଡିଓରେ ବି କହୁଛନ୍ତି, ମୁଁ ଥିଲି, ମତେ ଖରାପ ଲାଗୁଛି ମୋର ଛୋଟ ଭାଇଟା ପ୍ରତି ଏ ଶବ୍ଦ ଉଚ୍ଚାରଣ କରିବା ପାଇଁ। ଅନଭିଜ୍ଞ ଶବ୍ଦ ଗୁଡା କହି ଲାଭ ନାହିଁ। ତାଙ୍କର ଯୋଉ ଶବ୍ଦଟା କହିଛନ୍ତି ଛୋଟରାୟ ବାବୁ,
ଅଛି। ହଁ, ଇଏ ନା ବର୍ତ୍ତମାନ ସମୟ ଜ୍ଞାନ ବାବୁ, ବର୍ତ୍ତମାନ ସମୟରେ ଇଏ ପ୍ରକୃତରେ କ'ଣ ବାର୍ତ୍ତା ଦଉଛି?
ପ୍ରତି ଗଭୀର ଭୟ ଅଛି। ରମେଶ ଜେନା ପ୍ରତି ଭୟ ଅଛି। ରମେଶ ଜେନା ଭକ୍ତବାବୁଙ୍କୁ ରାଜରାସ୍ତାରେ ଲଙ୍ଗଳା କରିଦେବେ, ଏ କଥା ମୁଁ ଆଜି ବି କହିଦଉଛି। ମାଇନସ ରମେଶ ଜେନାଙ୍କର ତାକତ ନାହିଁ, ମାନେ ଗଞ୍ଜାମ ଜିଲ୍ଲାରେ ପଶିବେ। ସେ ଯୋଉ ଛୁଆ ଭାଇଟି କହୁଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି, କାହାର ତାକତ ନାହିଁ, ଆମେ ଭଲ ଭାବରେ ଜାଣିଛୁ। ତେଣୁ ଇଏ ଡବଲ ଷ୍ଟାଣ୍ଡାର୍ଡ କଥା ନେଇଛନ୍ତି। ଏ ଶବ୍ଦ ଗୁଡା ଭକ୍ତବାବୁଙ୍କର କଥାରୁ ମଧ୍ୟ ଆଜି ଜାଣିଛନ୍ତି। ଭକ୍ତବାବୁ ଭାବିଥିଲେ ବୋଧେ ରମେଶ ଜେନା ପ୍ରେସ କନଫରେନ୍ସ କରିବେନି, ସେ ଲଙ୍ଗଳା କରିଛନ୍ତି ତାଙ୍କୁ। ଇଏ କଥା ବୁଝିବା ଦରକାର। ତାଙ୍କ ଦଳର ନେତା ନେତୃତ୍ୱ କଣ ତାଙ୍କ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେଟା ବି ବୁଝିବା ଦରକାର। ତାଙ୍କ ଦଳରେ କଣ ଚାଲେ ସେ ନିଜେ ଜାଣିନାହାନ୍ତି, ଛୋଟ ପିଲା ସିଏ, ତାକୁ ମଧ୍ୟ ସେ ବୁଝିବା ଦରକାର ତାଙ୍କର ଇଣ୍ଟରନାଲ ଫ୍ୟାକ୍ଟର। ଏଥିରେ ଆମକୁ ଦୋଷ ଦିଅନ୍ତୁନି, ଆମେ କର୍ପୋରେସନ ଦେଲୁ ନାହିଁ, ଆମେ 5 ଜଣ ମନ୍ତ୍ରୀ ଦେଲୁ ନାହିଁ। Who are they to say? ସେ ଶବ୍ଦ କହିବା ପାଇଁ ତାଙ୍କ ପାଖରେ କିଏ ଶକ୍ତି ଅଛି?
ମୁଁ କହୁଛି।
ସେ ଶବ୍ଦଟା କାହିଁ କହୁଛନ୍ତି? ଏ କଥା ପରା 90ରୁ 95 କଣ ବସନ୍ତ ବିଶ୍ୱାଳ, ଜାନକୀ ପଟ୍ଟନାୟକ କରିକି ଲଢୁଥିଲେ କଣ ସେ କଥା? ସେ ଛୋଟ ପିଲା, ସେ କଣ ରାଜନୀତି ବିଷୟ ବୁଝିଛନ୍ତି? ସେ ବିଷୟ ସବୁ ପାଇବା 25 ବର୍ଷ 26 ବର୍ଷ ହେଲାଣି କଂଗ୍ରେସର ଅବସ୍ଥା କଣ ସାରା ଓଡିଶାରେ ଜାଣିନାହାନ୍ତି।
ଅଛି।
ଆଉ ଭାରତ ବର୍ଷରେ କଣ ଗୋଟେ କହୁଛନ୍ତି, ଆମେ କଣ ଗୋଟେ ଜାତୀୟ ଦଳ, ଜାତୀୟ ଦଳ ଅବସ୍ଥା କଣ?
ଠିକ ଅଛି ଜ୍ଞାନ ବାବୁ, ସମୟ ତ କମ ଅଛି, ମୁଁ ଆସିବି। ମୁଁ ଟିକେ ସୁଦର୍ଶନ ବାବୁ, ଏଇ କ'ଣ ଆପଣ ଦେଖୁଛନ୍ତି ଆଗକୁ? କାରଣ ଯେତେବେଳେ ବିଜୁ ଜନତା ଦଳ ଆପଣ କହୁଛନ୍ତି ଦିନକୁ ଦିନ ସାଂଗଠନିକ ସ୍ଥିତି ଦୁର୍ବଳ ହେଇଯାଉଛି, ସେଭଳି ପରିପ୍ରେକ୍ଷୀରେ ଯେତେବେଳେ ଶୋକଜ ନୋଟିସ୍ ଦିଆଯାଇଛି, ଦଳ ପ୍ରକୃତରେ କ'ଣ ଆପଣ ଲାଗୁଛି, ଦଳ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ମୂଳ ପ୍ରୋବ୍ଲେମ ହେଉଛି, ବିଜୁ ଜନତା ଦଳ 24 ବର୍ଷ ଲଗାତାର ଭାବେ ଶାସନ ରହିଲା ପରେ ସିଏ ବିରୋଧୀ ଦଳର କୋଉଭଳି ଭୂମିକା ନିଆଯିବ ସେଇଟାକୁ ସିଏ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କର ପଲ୍ସଟାକୁ ବି କାଉଣ୍ଟ କରିବା ଦେଖିବା ଦରକାର। ସାଧାରଣ ଲୋକ କୋଉଟା କଲେ ଅସନ୍ତୋଷକୁ ଆପଣ ପ୍ରଶମିତ କରିପାରିବେ, ସେଇଟା ବି ଇଭେନ୍ ଦଳର ନେତା, ରେଙ୍କ ଆଣ୍ଡ ଫାଇଲ୍ ନେତା କର୍ମୀକୁ ବି ପ୍ରଶମିତ କରିବା। ଗୋଟେ ପଟେ କିଛି ନେତା ତ ଦଳର ନେତୃତ୍ୱ ଉପରେ ଅନେକ କୋଶ୍ଚିନ୍ ଉଠାଉଛନ୍ତି, ଅନ୍ୟପଟେ ଲୋକ ପ୍ରତିକ୍ରିୟା ବି ପ୍ରକାଶ କରୁଛନ୍ତି। ଦଳରୁ ପ୍ରତିଦିନ ପ୍ରେସ୍ ରିଲିଜ ଆସୁଛି, ଅମୁକ ଲୋକକୁ ସସ୍ପେଣ୍ଡ, ଅମୁକ ଲୋକକୁ ବହିଷ୍କାର, ଏଭଳିଆ ଚାଲିଛି। କାହିଁକି ଅସୁବିଧା ହେଉଛି ଯେ ଦଳ ଏକାଠି କରିକିରି ଯେଉଁ ଦଳରେ ଗୋଟେ ଇଣ୍ଟରନାଲ ଡେମୋକ୍ରେସି ବିଜେଡି ଭିତରେ ରହିବା ଦରକାର, ଯେଉଁ କମିଟିଟା କଲେ ବହୁତ ବିଳମ୍ବ କରିଦେଲେ।
ମାନେ ନିର୍ବାଚନ ହାରିଲା ବର୍ଷେ ପରେ କମିଟି କରୁଛନ୍ତି। ସେ କମିଟିରେ କାହାକୁ କିଏ ମାନିବା ଅବସ୍ଥା ନାହାନ୍ତି। ପଲିଟିକାଲ ଆଫେୟାର୍ସ କମିଟିରେ କିଛି ଲୋକ କହୁଛନ୍ତି ମୁଁ ରହିଥାନ୍ତି, ସେ କାହିଁକି ରହିଲେ? ତେଣୁ ବିଜେଡି ନିଜକୁ ଆତ୍ମଚିନ୍ତନ କରିବାର ସମୟ ଆସିଛି। ଯଦିଓ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ରାଜ୍ୟର, କିନ୍ତୁ ଆମେ ବିଧାନସଭାରେ performance throughout the 2 years Congress ବରଂ ବିରୋଧୀ ଦଳର ନେତା, ବିରୋଧୀ ଦଳ ହିସାବରେ କାମ କରୁଛି ରାସ୍ତାରେ ଏବଂ ବିଧାନସଭାରେ।
Congress?
ସେଇ କଥାଟା ଆମେ ବିଜେଡି ଯୋଉ ଆଶା କରୁଥିଲୁ ପାଉନୁ ଏପର୍ଯ୍ୟନ୍ତ।
ଠିକ ଅଛି।
ତେଣୁ ବିଜେଡି ଏ ଯୋଉ 6 ଜଣ ବିଧାୟକ ଆଉ ପୂର୍ବ 2 ଜଣ ଆଗରୁ ସସ୍ପେଣ୍ଡ କରିଥିଲେ, ଏତେ Congress was very quick to take action, BJD କି କ'ଣ ଏତେ ସମୟ ଲାଗୁଛି?
ଆଲିଗେସନ
ଏଇଟା ତ ଆପଣଙ୍କ ପାଖରେ ଭିଜୁଆଲ ଅଛି, ସେମାନେ ଦେଖେଇଲେ ଆପଣଙ୍କୁ କାହାକୁ ଭୋଟ ଦେଲେ ପ୍ରମାଣ ଅଛି।
ଅପେକ୍ଷା କରିବା। କ'ଣ ନୋଟିସର ଜବାବ କ'ଣ ଦଉଛନ୍ତି?
ଉତ୍ତର ଟିକେ ଦେଇଦିଏ।
ଅତି ସଂକ୍ଷେପରେ ବିଶ୍ୱାସ, ଅତି 30 ସେକେଣ୍ଡ ଭିତରେ।
ଆଜ୍ଞା, ଯୋଉ ଆଲିଗେସନ ଆସିଥିଲା, ଆମର ଉଦ୍ଦେଶ୍ୟ ନୁହଁ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠେଇବା, ଆମର ଉଦ୍ଦେଶ୍ୟ ଥିଲା ସରକାରଙ୍କୁ ପ୍ରଶ୍ନ କରିବା, କାହିଁକି ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା କର୍ପୋରେସନ ଫିଲ୍ଅପ୍ ହେଇପାରିଲା ନାହିଁ, ରାଜସ୍ୱରୁ ଟଙ୍କା ଖର୍ଚ୍ଚ ହଉଛି, କାହିଁକି 7 ଜଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରିଲା ନାହିଁ? ଆଉ ଗୋଟେ କଥା, ଯୋଉ କଥା କହୁଥିଲେ ଯେ ଆଗରୁ କ'ଣ ହର୍ସ ଟ୍ରେଡିଂ ନା କ'ଣ ଆଗରୁ ହେଇଥିଲା, ଭୋଟ କ୍ରସ୍ ଭୋଟିଂ ହେଇଥିଲା, ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନଥିଲା। ସିଏ ବାରମ୍ବାର ଦୁଇଥର ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚନରେ ଛିଡ଼ା କରାଇଲେ ଏବଂ ବିଜୁ ଜନତା ଦଳଠାରୁ ଭୋଟ ଆଣିକି ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚିତ କରି ପଠାଇଲେ। ସେ ସମୟରେ ଲୋକ ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି। ସେଇଥିପାଇଁ ତ ବିଜୁ ଜନତା ଦଳ ଆଜି ଏ ଅବସ୍ଥାରେ ପହଞ୍ଚିଛି, ବାରମ୍ବାର ଯେତେବେଳେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚିତ କରାଇଲା।
ଅଛି, ସମୟ ଆଉ ଆଗକୁ ଆଲୋଚନା ବଢ଼େଇ ପାରୁନୁ।
କିନ୍ତୁ ଆଉ ଗୋଟେ କଥା ମୁଁ ତାଙ୍କୁ କହି ରଖିବା ପାଇଁ ଚାହେଁ, ସେ ଯୋଉ କଥା କହୁଛନ୍ତି ଯେ ରାହୁଲ ଗାନ୍ଧୀ କଂଗ୍ରେସର କଥା, କିନ୍ତୁ ଭାରତୀୟ ଜନତା ପାର୍ଟିର ଆଜି ଯୋଉ ଇଣ୍ଟରନାଲ ଅବସ୍ଥା।
ଠିକ ଅଛି, ସମୟ ସରି ଆସିଲାଣି, ଆଉ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ, ଆଗକୁ ଆଲୋଚନା ବଢ଼େଇ ପାରୁନୁ। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସି ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନ ଏଇଠି ରଖୁଛୁ। ନମସ୍କାର।